ଚିଲିକା ବୁଲିବେ ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତି। ତେବେ କାଳିଜାଇ ମାଙ୍କୁ ଦର୍ଶନ କରିବା ପରେ ନୌସେନା ଦ୍ୱାରା ଚିଲିକାର ସ୍ୱତନ୍ତ୍ର ହେବାକୁ ଥିବା ସମର ଅଭ୍ୟାସକୁ ଦେଖିବେ। ସନ୍ଧ୍ୟାରେ ଭୁବନେଶ୍ୱରକୁ ଫେରିବେ। ବିଧାନସଭାରୁ ସ୍ୱତନ୍ତ୍ର ବସ୍ ଦ୍ୱାରା ଚିଲିକା ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବା, ସତ୍ୟଜିତ ସେଣା ପ୍ରତିନିଧି ଆମ ଯୋଡ଼ି ଅଛନ୍ତି। ସତ୍ୟଜିତ, ଚିଲିକା ବୁଲି ଦେଖିବେ ମନ୍ତ୍ରୀ, ବିଧାୟକ ଏବଂ ବାଚସ୍ପତି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବସ୍ ଯୋଗେ ମାନେ ଯିବେ ଏବଂ ପରବର୍ତ୍ତୀ ସମୟରେ ଚିଲିକା ଯିବେ, କାଳିଜାଇ ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହୁଛି। କ'ଣ ରହୁଛି ଏ ବାବଦରେ ଅପଡେଟ୍ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଅପଡେଟ୍ ସୂଚନା ହେଉଛି ଆଉ କିଛି ସମୟ ପରେ ସମସ୍ତ ମନ୍ତ୍ରୀ, ବିଧାୟକ ଏବଂ ଖୋଦ୍ ବାଚସ୍ପତି ଏବେ ଆଉ ଚିଲିକା ଅଭିମୁଖେ ବାହାରିବେ। ସେଥିପାଇଁ ସମସ୍ତ ବିଧାୟକଙ୍କୁ ନେବା ପାଇଁ ସ୍ୱତନ୍ତ୍ର ବସ୍ ସବୁ ବିଧାନସଭା ଭିତରେ ଉପସ୍ଥିତ ରହିଛନ୍ତି ଏବଂ ସବୁ ବସ୍ରେ ସମସ୍ତ ବିଧାୟକ, ମନ୍ତ୍ରୀ ଆଉ ବାଚସ୍ପତି ବସି ସାରିଲେଣି। ମୁଁ ତାର ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁ। ମୋ ପଛପଟେ ଯେଉଁ ଚିତ୍ର ରହିଛି, ଆପଣ ଦେଖିପାରୁଥିବେ, ସମସ୍ତ ବସ୍ ଏବେ ଚିଲିକା ଅଭିମୁଖେ ଯାତ୍ରା କରିବା ପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି ଏବଂ ବସ୍ ଭିତରେ ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ଖୋଦ୍ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବି ଭିତରେ ବସି ସାରିଛନ୍ତି। ଏବଂ ଆଜି ଚିଲିକା ଏଥିପାଇଁ ସେମାନେ ଯାଉଛନ୍ତି, କାରଣ ଚିଲିକାଠାରେ ଯେଉଁ ନୌସେନା ପକ୍ଷରୁ ଏକ ସମରାଭ୍ୟାସ କରାଯିବ ଏବଂ ସେଠାରେ ଏ ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତି ତାକୁ ଦେଖିବେ। ଏବଂ ବଡ଼ କଥା ହେଉଛି, ଯେମିତି 2020 ମସିହାର ଡିସେମ୍ବର ମାସରେ ପାରାଦୀପ କି ସମସ୍ତ ବିଧାୟକମାନେ ଯାଇଥିଲେ, ସେଠାରେ ନୌସେନା ପକ୍ଷରୁ ସମୁଦ୍ର ଭିତରକୁ ସମସ୍ତ ବିଧାୟକମାନଙ୍କୁ ସ୍ୱତନ୍ତ୍ର ଯୁଦ୍ଧ ଜାହାଜରେ ସମୁଦ୍ର ଭିତରକୁ ନିଆଯାଇଥିଲା ଏବଂ ସେଠାରେ ସମରାଭ୍ୟାସ କେମିତି ହେଉଥିଲା ତାକୁ ଅତି ନିକଟରୁ ସେମାନେ ଦେଖିଥିଲେ, ଅନୁଭବ କରିଥିଲେ। କାରଣ ବିଧାନସଭା ଯେହେତୁ ସେମାନେ ଚଳାଉଛନ୍ତି, ତେଣୁ ସେମାନେ ଙ୍କୁ ନେବା ପାଇଁ ସ୍ୱତନ୍ତ୍ର ନିମନ୍ତ୍ରଣ କରିଥିଲା ନୌସେନା। ଏବଂ ଏଥର ବି ସମାନ ତରିକାରେ ଏବଂ ସମାନ ପ୍ରକ୍ରିୟାରେ ଚିଲିକାରେ ଯେଉଁ ନୌସେନା ରହିଛନ୍ତି, ସେମାନେ ନିମନ୍ତ୍ରଣ କରିଛନ୍ତି ଆଜି। ଏବଂ ସେଠାରେ ମା କାଳିଜାଇଙ୍କୁ ଦର୍ଶନ କରିବା ପରେ ହିଁ ସେମାନେ ଚିଲିକାରେ ଯେଉଁ ନୌସେନା ଯେଉଁ ସମରାଭ୍ୟାସ କରିବ, ସେଟାକୁ ସେମାନେ ଯିବେ ଏବଂ ତାକୁ ତଦାରଖ କରିବେ ଏବଂ ଦେଖିବେ। ଏବଂ ତମାମ ଦିନ ସାରା ଯାହା ସୂଚନା ରହିଛି, ଦିନ ତମାମ ସେଠାରେ ସମୟ ବିତେଇବେ ଏବଂ ସନ୍ଧ୍ୟା ସମୟରେ ସେମାନେ ସମସ୍ତେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ବସ୍ ମାଧ୍ୟମରେ ପାଖାପାଖି ତିନୋଟି ବସ୍ ଛିଡ଼ା ହୋଇଛି ଏବଂ ତିନୋଟି ବସ୍ ମାଧ୍ୟମରେ ସମସ୍ତ ବିଧାୟକମାନେ ଭିତରୁ ବସି ସାରିଲେଣି। ଆଉ କିଛି ସମୟ ଭିତରେ, ମାନେ ଯାହା ସୂଚନା ରହିଛି, 8:30ରୁ 8:45 ଭିତରେ ବସ୍ ଛାଡ଼ିବ ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। କୌଣସି ଗଣମାଧ୍ୟମ ପ୍ରତିନିଧିକୁ ବିଧାନସଭା ଭିତରକୁ ପ୍ରବେଶ କରାଯାଉ ନାହିଁ ଏବଂ ତାରି ଭିତରେ ପୁରା ପୋଲିସ ସିକ୍ୟୁରିଟି ବ୍ୟବସ୍ଥାରେ ବଳୟ ଭିତରେ ସମସ୍ତ ବିଧାୟକମାନଙ୍କୁ ଚିଲିକା ପୋଲିସ ବ୍ୟବସ୍ଥା ନିଆଯିବ ଏବଂ ସେଠାରେ ସେମାନେ ଦିନ ତମାମ ସେମାନେ ରହିବେ। ଏବଂ ନୌସେନା ଯେଉଁ ସମରାଭ୍ୟାସ ଯଦି କଥା ଆମେ ଆଲୋଚନା କରିବା, ତେବେ କେଉଁଭଳି ଭାବେ ଗଭୀର ସମୁଦ୍ର ଭିତରେ ଯଦି କୌଣସି ଅପରେସନ୍ କରାଯାଉଛି, ଆତଙ୍କବାଦୀ ଅପରେସନ୍ କରାଯାଉଛି କିମ୍ବା ଯୁଦ୍ଧାଭ୍ୟାସ କରାଯାଉଛି, ତାକୁ କେମିତି ନୌସେନାର ଅଧିକାରୀମାନେ କରୁଛନ୍ତି, ସେନା ଯବାନମାନେ କରୁଛନ୍ତି, ତାହା ସେମାନେ ଅନୁଭବ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ତମାମ କାର୍ଯ୍ୟକ୍ରମକୁ ଖୋଦ୍ ନିଜେ ବାଚସ୍ପତି କୋର୍ଡିନେସନ୍ କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ କଂଗ୍ରେସର ବିଧାୟକ ସୁର ରାଉତରାୟଙ୍କର କହିବା କଥା କି ଏଇଭଳି କାର୍ଯ୍ୟକ୍ରମ ହେବା ଫଳରେ ଗୋଟେ ଏକତା, ଗୋଟେ ୟୁନିଟି ରହିବ ସମସ୍ତ ବିଧାୟକମାନଙ୍କ ଭିତରେ। କାରଣ ଆପଣ ଦେଖିଛନ୍ତି, ବିଧାନସଭାରେ ଅନେକ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ପାଖରୁ ଆରମ୍ଭ କରି ସରକାର ଦଳ ବିଧାୟକ ମାନେ ବିଜେଡ଼ି ବିଧାୟକଙ୍କ ଭିତରେ ଅନେକ ଥର କଥା କଟାକଟି ହୋଇଥାଏ। କିନ୍ତୁ ଇଏ ଗୋଟେ ଏମିତି ଗୋଟେ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଗୋଟିଏ ବସ୍ର ଗୋଟିଏ ଛାତ ତଳେ ସବୁ ବିଧାୟକମାନେ ଏକାଠି ହେବେ ଏବଂ ସମସ୍ତେ ନିଜ ଦେଶର ଯବାନମାନେ ଯୁଦ୍ଧ କ୍ଷେତ୍ରରେ ନିଜ ପାଇଁ ଜୀବନ ଦେଉଛନ୍ତି, କେଉଁଭଳି ଯୁଦ୍ଧ କରୁଛନ୍ତି ଏବଂ ଗଭୀର ସମୁଦ୍ର ଭିତରେ କେମିତି ଯୁଦ୍ଧ କରାଉଛନ୍ତି, ପାଣି ଭିତରେ କେମିତି ସେମାନଙ୍କର ଅଭ୍ୟାସ ରହୁଛି, ତାହା ଅତି ନିକଟରୁ ଦେଖିବାର କାର୍ଯ୍ୟକ୍ରମ ରହିଛି। ଆଉ ଏହାରି ଭିତରେ ଆପଣ ଦେଖିପାରୁଥିବେ, କିଛି ସମୟ ପରେ ଯୁଦ୍ଧ ମାନେ ଚିଲିକା, କ୍ଷମା କରିବେ, ଚିଲିକା ଯିବା ପାଇଁ ବସ୍ ପୁରା ପ୍ରସ୍ତୁତ ରହିଛନ୍ତି। ଆଉ କିଛି ସମୟ ଭିତରେ ସେମାନେ ଚିଲିକାକୁ ଅଭିମୁଖେ ଯାତ୍ରା କରିବେ ସମସ୍ତ ବିଧାୟକ, ମନ୍ତ୍ରୀ ଆଉ
ଆଉ କିଛି ସମୟ ପରେ ଚିଲିକା ଅଭିମୁଖେ ଯାତ୍ରା କରିବେ ଏବଂ ନେତା, ମନ୍ତ୍ରୀ ସମସ୍ତେ ଆଜି ଚିଲିକା ଅଭିମୁଖେ ଯାତ୍ରା କରୁଛନ୍ତି। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।